This is the timing. ଭାଇ, କୋଉ କୋଉ ପ୍ରଜାତିର ଶୁଖୁଆ ମାର ଟିକେ କହୁନ ସାଙ୍ଗ।
ଭଲ ଇଏ ମାଛ। ତେଲପିଆ।
ତେଲପିଆ, ତେଲପିଆ।
ନୂଆ ମାଛ।
ବର୍ତ୍ତମାନ ମୁଁ ନଈ କୂଳକୁ ଆସିଛି, ମୋ ସାଙ୍ଗର ମୋର ବୁଲିବା ପାଇଁ ଆସିଛୁ। ଦେଖନ୍ତୁ ରାଜେଶ, ଆଜି ସେ ଲାଇବ୍ରେରୀ ଯାଇନି ତ, ଛୁଟି ଅଛି। କହିଲା ସାଙ୍ଗ ତା ଟିକେ ବୁଲିକି ଆସିବା, ଆଉ ଭଲ ଲାଗୁନି, ଆଉ ଆମେ ଟିକେ ନଈଆଡ଼େ ଆସିଲୁ। ଆଉ ସାଙ୍ଗ, ଆମ ନଈଟା ତମକୁ କେମିତି ଲାଗୁଛି?
ବହୁତ ଭଲ।
ଥଣ୍ଡା ଥଣ୍ଡା ପବନ ମସ୍ତ ଲାଗୁନି?
ଭଲ ଲାଗେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆନନ୍ଦ, ମୋ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ବାଗତ କରୁଛି। ବର୍ତ୍ତମାନ ମୁଁ ନଈ କୂଳକୁ ଆସିଛି ବୁଲିବା ପାଇଁକା। ଇଚ୍ଛା ହେଲା ଗୋଟେ ବ୍ଲଗ୍ ବନେଇବା ପାଇଁକା, ବ୍ଲଗ୍ ବନଉଛି। ଗାଁରେ ଲାଇନ୍ ନାହିଁ ଆଉ ବହୁତ ଜୋରେ ଗରମ ହେଉଛି, ସେଥିପାଇଁକା ଆମେ ଟିକେ ବୁଲିବା ପାଇଁ ଆସିଛୁ। ବହୁତ ଭଲ ଲାଗୁଛି ଏଠି। ଆଉ ଧୀରେ ଧୀରେ ଯେଉଁ ଥଣ୍ଡା ପବନ ବାଡ଼ଉଛି ନା, ପ୍ରକୃତିର ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଲାଗୁଛି। ସେଣ୍ଟ୍ରାଲ ଏସି କହିଲେ ଚଳେ। ବହୁତ ପବନ ବାଡ଼ଉଛି, ମଜା ବି ଲାଗୁଛି। ଯିବା ପାଇଁ ଇଚ୍ଛା ହୁଏନି। ଥରେ ଆସିଲା ମାନେ ଏଠି ବସିବା ପାଇଁ ଯିବା ପାଇଁ ଇଚ୍ଛା ହୁଏନି। ନଈ କୂଳରେ ବର୍ତ୍ତମାନ ସବୁ ଭାଇମାନେ ମୋର ବସିଛନ୍ତି, ଆମେ ଯାଉଛୁ। ଦେଖନ୍ତୁ, ପିଲାମାନେ ଆସୁଛନ୍ତି। ଆମର ମଣ୍ଟୁ ସାହୁ ୟୁଟ୍ୟୁବର, ତା ଚ୍ୟାନେଲ ତାକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଗାଧେଇକି ଖେଳୁଛି। ବିଶିଷ୍ଟ ଶିଳ୍ପପତି ଆମ ଗାଁର ମଣ୍ଟୁ ସାହୁ। କ'ଣ ଭାଇ, ତମେ କ'ଣ ଏତେ ଲେଟ୍ରେ ଗାଧଉଛ?
ଗୋଟେ କାମ ଚାଲିଥିଲା।
ଓହୋ। ଆଉ ଏଇଟା ଆମର ତ ଫାଷ୍ଟ ଭିଡ଼ିଓରେ ଦେଖିଥିବେ ରାଜୁନୁ।
ସମୁଦ୍ର କୂଳ।
ସମୁଦ୍ର କୂଳ। ମଣ୍ଟୁ ସାହୁ, ମଣ୍ଟୁ ସାହୁ। ବଳରାମ ଜେନା, ଗୁଜୁରାଟ ଫେରନ୍ତା। ବର୍ତ୍ତମାନ ମୁଁ ଆମ ଗାଁର ବିଶିଷ୍ଟ ରାଜନୀତିଜ୍ଞ ହେଉଛନ୍ତି ଆମର ଡୁଗୁଲା ଭାଇ।
ହାଇ ଗାଇସ୍। ତାର ଗୋଟେ।
ଭାଇ ମୋର ବହୁତ ମଜା ନେଉଛନ୍ତି।
ଆସେ ଆସେ ଆସେ।
ନଈ କୂଳରେ ଥଣ୍ଡା ପବନ ବାଡ଼ଉଛି, ମସ୍ତ ଲାଗୁଛି। ଲାଇନ୍ କଟିଯାଇଛି ଗାଁରେ ତ, ସେଥିପାଇଁକା ଆସିଛୁ ଆମେ ଟିକେ ଥଣ୍ଡା ପବନ ଖାଇବା ପାଇଁକା। ଆଉ ମାଗଣାରେ ବି ଆମର ଫ୍ରି 5G ଚଲାଉଛୁ। ଆଉ ଯେତେ ନେଟ୍ ଚଲେଇବା କଥା ଚଲା, ଅନଲିମିଟେଡ଼ ଡାଟା ବାଲାନ୍ସ ସରିବନି। 5G net ଆସୁଛି, 5G ଚଲାଉଛୁ, ଏନ୍ଜୟ କରୁଛୁ।
ଯାଇଛି ଭିତରୁ ନଈ।
ଭାଇ ମୋର ଗାଧଉଛନ୍ତି। ଭାଇ ନୁହଁ ତ ମୋ ମାମୁଁ।
ଭାଇ, ମାମୁଁ କହିଥିଲେ ଚଳିବ।
ନାଇଁ ମ, କିଛି କହିବନି। ଏଇଟା ଆମ ଗାଁ ନଈ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସାଙ୍ଗମାନେ, ଆମ ନଈ କୂଳର ଦୃଶ୍ୟ ଟିକେ ଦେଖି ଦିଅନ୍ତୁ। ସିନ୍ଟା ପୁରା ଅଲଗା ପ୍ରକାର। ଓହ, କି ଥଣ୍ଡା! ନଦୀ କୂଳରେ ପୁରା ଆସିକି ଧୋଇଦେଲେ ପୁରା ମଜା ଲାଗୁଛି ଅଲଗା ପ୍ରକାର। ନଦୀ କୂଳକୁ ଯେହେତୁ ଟିକେ ଆସିଛୁ, ପବନ ଫବନ ଖାଇକି ଧୋଇ ଦେଇ ପଡ଼ିବା ନା, ମସ୍ତ ଲାଗେ। This is the timing. I A A A. ଦେଖନ୍ତୁ, ଏଇଟା ଆମ ନଈ କୂଳ। ଭଲରେ ନଈ କୂଳର ଦୃଶ୍ୟଟା। ଭାଇ ମୋର ଜଣେ ଗାଧଉଛନ୍ତି। ସିନ୍ଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ବାପଟେ ବାଲି ପଡ଼ିଛି, ସେପଟେ ବି ପାଣି ଅଛି। ଆମେ ଯେତେବେଳେ ଗାଧୋଇବା ପାଇଁ ଯାଉ ନା, ସେପଟେ ଯାଇକି ଗାଧଉ, ବହୁତ ମଜାମସ୍ତି କରୁ। ଦେଖିଦିଅନ୍ତୁ ଭଲ ବଢ଼ିଆ ସେ ନଈ। ଭାଇମାନେ ତ ମୋର ଏପଟେ ବସିଛନ୍ତି। ଆଉ ଟୋଟାଲ ଉପରେ ଆମ ନଦୀର ଭ୍ୟୁଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ଟିକେ ଭାଇଙ୍କ ପାଖକୁ ଯାଉଛି, ଆମ ନଈକୂଳ ବିଷୟରେ ଭାଇ କିଛି କହିବେ। ଭାଇ, କୁହ।
ଏଇଟା ହଉଛି ଆମର ମହାନଦୀ କୂଳ। ଏଇକି ଆମ ନାଇନ୍ କହୁଥିଲେ ଥଣ୍ଡା ପବନ ମଜା ନେବା ପାଇଁ ଏଠିକି ଆସୁ। ଏସି କହିଲେ ବି ଚଳିବ।
ସେଣ୍ଟ୍ରାଲ ଏସି ପୁରା ଅଲଗା ପ୍ରକାର ମଜା। ଏଠିକି ଯିଏ ଆସିବ ନା, ସେ ଯିବ ନାହିଁ, ବସିବ ବସ୍ ଷ୍ଟାଣ୍ଡ।
ଏଠି ଖାଇବା ଭୋକ ଶୋଷ ସବୁ ଭୁଲି ଯାଉ ଆମେ।
ମଜା ଲାଗେ ନା?
ମଜା ଲାଗେ ବହୁତ।
ଆଉ ମାଛ ଫାଛ ମରା ହବ ନା ନଦୀରୁ?
ମାଛ ତ ବଢି ଭାଇନେ ମାରନ୍ତି ଲୋକ, ଛୁଆମାନେ, ଆଉ ଆମେ ବସିକି ଦେଖୁ।
ଆମେ 4ଟା ବେଳକୁ ମାରିବା।
ଆଉ ଭାଇ ମୋର ଯୋଉ ପ୍ରକାର ମାଛ ମାରିବ ଦେଖିଲେ ବିଶ୍ୱାସ ହିଁ କରିପାରିବନି। ଯେତେବେଳେ ନଈ ବଢି ଆସିବ, ଭାଇ ଯଦି ମାଛ ମାରୁଥିବେ, ନେକ୍ସଟ ଭିଡ଼ିଓରେ ମୁଁ ଯଦି ଦେଖେଇବି ଆପଣଙ୍କୁ, ଦେଖିବେ ଭାଇ ମୋର କୋଉ ପ୍ରକାର ପ୍ରଜାତିର ମାଛ ମାରିନାହାନ୍ତି କହିଲେ ଚଳିବନି। ସବୁ ପ୍ରକାର ସବୁ ମାଛ ମାରିଛନ୍ତି, ସବୁ ପ୍ରକାର ଜିନିଷ ତାଙ୍କ ପାଖରେ ଆଭେଲେବୁଲ।
ମାରୁ ଆମେ।
ଶୁଖୁଆ ବି ମାରନ୍ତି।
ଆଉ ନଈ ମରିକି ଭାସିଲେ।
ଭାଇ, କୋଉ କୋଉ ପ୍ରଜାତିର ଶୁଖୁଆ ମାର ଟିକେ କହୁନ ସାଙ୍ଗ।
ଏଠି ଆମେ ଭଲ ଇଏ ମାରୁ, ତେଲପିଆ।
ତେଲପିଆ। ତେଲପିଆ।
ନୂଆ ମାଛ।
ନୂଆ ମାଛ।
ଚାଇନା ମାଛ ଚଢା ହେଇଛି।
ଚାଇନା ମାଛ। ବାବାରେ, ସେ ତ ଯାହା ନାଁ କହୁଛନ୍ତି ଆମେ ଜାଣିପାରୁନୁ ଏଇଟା କଣ। ମୋ ସାଙ୍ଗ ହସୁଛି।
ସବୁ ଲେୟାର ବଡିରେ ଆମେ ଏଠି ଅଛୁ ଆଉ।
ବାବାରେ ଭାଇ, ମୋର ବଡି ଆଉ ଜିମ୍ ଫିମ୍ ଯାଇକି ଭାଇ ମୋର ବଡି ବନେଇକି ପୁରା ରେଡି। ଆଉ ବର୍ତ୍ତମାନ ଆମେ ଚାଲିଲୁ, ଥଣ୍ଡା ପବନ ଟିକେ ଖାଇବୁ। ଆଉ ଯଦି ଆପଣଙ୍କ ଆମ ବ୍ଲଗଟା ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଟାଟା, bye bye.